ମଙ୍ଗୁଳି ଛକରେ ଅଟକାଇଲେ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ି। ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆଳୁ ନ ଛାଡ଼ିବା ପ୍ରତିବାଦରେ ଜୋରଦାର ବିକ୍ଷୋଭ। NH 16 Manguli ଛକରେ ଅଟକିଛି ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି। ଓଡ଼ିଶାରେ ଆଳୁ ମିଳୁନି, ପଶ୍ଚିମବଙ୍ଗରେ ଫିଙ୍ଗା ହେଉଛି। ମମତା ସରକାରଙ୍କ ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ଚାଷୀଙ୍କ ବିରୋଧ। ରାସ୍ତାରେ ଆଳୁ ଫିଙ୍ଗି ଧାରଣାରେ ଚାଷୀ। ପଡ଼ୋଶୀ ରାଜ୍ୟକୁ ଆଳୁ ପଠାଇବା ଉପରେ କଟକଣା ହଟାଇବାକୁ ଦାବି। ପାରିସ୍ ଅଲିମ୍ପିକ୍ସରେ ଆଉ ଏକ ପଦକ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। 89.45 ମିଟର ଫିଙ୍ଗିଲେ ନୀରଜ। 92.97 ମିଟର ଫିଙ୍ଗି ପାକିସ୍ତାନର ଏ ନଦୀମ ଜିତିଲେ ସ୍ୱର୍ଣ୍ଣ। ପାରିସ୍ ଅଲିମ୍ପିକ୍ସ ପୁରୁଷ ହକିରେ ବ୍ରୋଞ୍ଜ ଜିତିବା ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ। ଭିଡ଼ିଓ କଲ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ସିଏମ୍ ନବୀନ ମଧ୍ୟ କଲ୍ କରି ୱିଶ୍ କଲେ। ଏପଟେ ଅମିତ ରୋହିଦାସଙ୍କୁ 4 କୋଟି ଏବଂ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ଓଡ଼ିଶା ସରକାର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। କାଲି ସୁଦ୍ଧା ମୁଣ୍ଡଳିରେ ପ୍ରବେଶ କରିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏପଟେ ଫୁଲୁଛି ଦୟା ଓ ଭାର୍ଗବୀ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଆଲର୍ଟ କଲା ଜଳସମ୍ପଦ ବିଭାଗ। ପାଣିପାଗ ବିଭାଗ କହୁଛି ବର୍ଷିବ ଆହୁରି 48 ଘଣ୍ଟା।
ହେଡଲାଇନ୍ସ।